ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ସୁନ୍ଦର ନୀତିଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଯେଉଁ ଖେଳରେ ବାଜି ଲଗାଯାଏ, ଲାଭ କ୍ଷତି ରହିଥାଏ, ତାହା ଖେଳ ନୁହଁ, ଦ୍ୟୁତ କ୍ରୀଡ଼ା ଅଟେ। ଏହି କ୍ରୀଡ଼ା କ୍ଷତିକାରକ, ଏହାଠାରୁ ଦୂରେଇବା ଉଚିତ, ନଚେତ୍ ଯୁଧିଷ୍ଠିରଙ୍କ ପରି ସବୁକିଛି ହରିବାକୁ ପଡ଼ିବ। ଦ୍ୱିତୀୟରେ, ସୂର୍ଯ୍ୟ ଅନ୍ଧକାରକୁ ଦୂରୀଭୂତ କରିଥାଏ, ଠିକ୍ ସେଇଭଳି ଆଧ୍ୟାତ୍ମିକ ଜ୍ଞାନ, ଆତ୍ମତତ୍ତ୍ୱ ଯେତେବେଳେ ଏ ଜୀବ ହାସଲ କରିଥାଏ, ସେତେବେଳେ ଭବସାଗରରୁ ଉଦ୍ଧାର ପାଇଥାଏ। ଜୀବ ହିଁ ବ୍ରହ୍ମ ବ୍ୟାପକ, ଏସବୁ ଭାବନା ଜାଗ୍ରତ ହୋଇଥାଏ। ତୃତୀୟରେ, ପିତାମାତା ପୁତ୍ରକୁ ସୁଖ ପ୍ରଦାନ କରନ୍ତି, ଧନ ପ୍ରଦାନ କରନ୍ତି, ଜ୍ଞାନ ମଧ୍ୟ ପ୍ରଦାନ କରନ୍ତି, ଅତି ମାତ୍ରାରେ ଭଲ ପାଆନ୍ତି ନା। ଭଗବାନ ହେଉଛନ୍ତି ଜଗତ ପିତା, ପରମ ଗୁରୁ। ନିଶ୍ଚିତ ଭାବରେ ସଦାବେଳେ ଚାହାନ୍ତି ତାଙ୍କର ସନ୍ତାନ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଚତୁର୍ଥରେ, ଦୀପ ଜଳିବା ପାଇଁ ତେଲର ଆବଶ୍ୟକତା ରହିଛି, ଅନ୍ଧକାରକୁ ଦୂରେଇଥାଏ। ଶରୀର ରୂପୀ ଦୀପରେ ତେଲ ରୂପୀ ଆତ୍ମା ଜୀବନ ଧାରଣ କରିଥାଏ, ଆଲୋକିତ କରିଥାଏ। ଏସବୁ ଶିକ୍ଷା ହାସଲ କଲୁ। ପଞ୍ଚମରେ, ମନୁଷ୍ୟ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଦରକାର, ସତ୍ୱ ଗୁଣକୁ ଧାରଣ କରିବା ଦରକାର, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଦରକାର। ଏସବୁ ରଖିପାରିଲେ ମୃତ୍ୟୁ ସାଗରରୁ, ଭବସାଗରରୁ, ମର୍ତ୍ତ୍ୟପୁରରୁ ଉଦ୍ଧାର ପାଇଥାଏ। ଷଷ୍ଠରେ, ପରମ ଜ୍ଞାନୀ ତତ୍ତ୍ୱ ବିଷୟରେ ଜାଣିଥାନ୍ତି, ବ୍ରହ୍ମଜ୍ଞାନ ହାସଲ କରିଥାନ୍ତି, ଅନ୍ତର୍ମୁଖୀ ହୋଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ମନ ଈଶ୍ୱରମୁଖୀ ହୋଇଥାଏ, ସଂସାରମୁଖୀ କଦାପି ହୁଅନ୍ତି ନାହିଁ, ଭଗବାନଙ୍କର କୃପା ହାସଲ କରନ୍ତି। ସପ୍ତମରେ, ବଡ଼ ବୃକ୍ଷରେ ପତ୍ର ତଳକୁ ପଡ଼ିଥାଏ, ପୁଣି ନୂତନ ପତ୍ର ତିଆରି ହୋଇଥାଏ। ଠିକ୍ ସେଇଭଳି ଭାବରେ ଶରୀର ମଧ୍ୟରେ ଅନେକ ରୋଗ ବ୍ୟାଧି ଆସିଥାଏ। ଶରୀରକୁ ସୁସ୍ଥ କରିବା ପାଇଁ ନିଶ୍ଚିତ ଭାବରେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଅଷ୍ଟମରେ, ରୋଗ ବ୍ୟାଧି, ଦୁଃଖ ଯନ୍ତ୍ରଣା, ସୁଖ ଭୋଗ ଏସବୁ ନିଜର ପ୍ରାରବ୍ଧ ଅନୁସାରେ ମିଳିଥାଏ, ପୂର୍ବ ଅର୍ଜିତ କର୍ମଫଳ ଅନୁସାରେ ମିଳିଥାଏ, ଲାଭ କ୍ଷତି ମଧ୍ୟ ମିଳିଥାଏ। ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ନ ଦେଇ କର୍ତ୍ତବ୍ୟ କର୍ମ କରିବା ଉଚିତ। ନବମରେ, ଜଡ଼ ଚେତନା, ଶରୀର ଶରୀରୀ ରହିଛି। ସଂସାରମୁଖୀ ଏ ଜୀବ ହେଲେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିଥାଏ। ଈଶ୍ୱରମୁଖୀ ହେଲେ ଭବସାଗରରୁ ଉଦ୍ଧାର ପାଇଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ନିଜର ଉନ୍ନତି ମଧ୍ୟ କରିଥାଏ। ଈର୍ଷା ଗୁଣକୁ ତ୍ୟାଗ କରିବା ଉଚିତ। ତମ ଗୁଣକୁ ତ୍ୟାଗ କଲେ ପ୍ରତ୍ୟେକ ବ୍ୟକ୍ତି ନିଜର ଉନ୍ନତି କରିପାରେ। ଦଶମରେ, ଅନ୍ତିମ ଭାଗରେ, ଯେଉଁ ଦେବଦେବୀ ପୂଜା ନ ପାଇଲେ କ୍ରୋଧାନ୍ୱିତ ହୁଅନ୍ତି, ଭକ୍ତର କ୍ଷତି କରନ୍ତି, ଧ୍ୱଂସ କରନ୍ତି, ପ୍ରକୃତରେ ସେମାନେ ଦେବଦେବୀ ନୁହନ୍ତି। ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତି, କାହାର ବି କ୍ଷତି କରନ୍ତି ନାହିଁ। ଯେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି, ପ୍ରକୃତରେ ସେମାନେ ଦେବତା ନୁହନ୍ତି, ପ୍ରକୃତରେ ସେମାନେ ମଧ୍ୟ ସାଧୁ ମହାତ୍ମା ନୁହନ୍ତି। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।